ଉତ୍କର୍ଷ ଓଡ଼ିଶାର ମାତ୍ର 4 ମାସ ମଧ୍ୟରେ ଯେଉଁ ଚାରୋଟି ଜାଗାରେ 56ଟି ଶିଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହୋଇଛି, ସେଥିରେ 1 କୋଟି 78 ଲକ୍ଷ, 1.78 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହୋଇଛି, ଯାହା ଆମର 1,10,000 ଯୁବବର୍ଗଙ୍କୁ ରୋଜଗାର ଦେବ। ସେଥିରେ 206ଟି ବଡ଼ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି, ଯାହା ପୂର୍ବ 5 ବର୍ଷରେ ହାରାହାରି ଅନୁମୋଦନର ପ୍ରାୟ ଡବଲ। ଗତ 5 ବର୍ଷରେ ଯାହା କରାଯାଇଥିଲା, ଆମେ ଗୋଟିଏ ବର୍ଷ ଭିତରେ ତାହାର ଡବଲ, ଅର୍ଥାତ୍ 206ଟି ବଡ଼ ପ୍ରକଳ୍ପକୁ ଆମେ ଆଜି ଗ୍ରାଉଣ୍ଡିଂ କରାଇ ପାରିଛୁ। ଏବଂ ଏଥିରେ ବିଶେଷ କରିକି ଖଣି ଏବଂ ଧାତୁ କ୍ଷେତ୍ର ସହିତ ଆମେ କେମିକାଲ୍ସ, ଖାଦ୍ୟ ପ୍ରକ୍ରିୟାକରଣ, ବସ୍ତ୍ର ଓ ବୟନ ଶିଳ୍ପ, ନବୀକରଣ ଶକ୍ତି, ଇଲେକ୍ଟ୍ରୋନିକ୍ସ ଓ ପର୍ଯ୍ୟଟନ ଆଦି କ୍ଷେତ୍ରରେ ମଧ୍ୟ ବ୍ୟାପକ ନିବେଶ ଆଜି ଆରମ୍ଭ ହୋଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଉ କିଛି ପ୍ରୋଜେକ୍ଟକୁ ଆମେ ବିଶେଷ କରିକିରି ଖଣିଜ ପଦାର୍ଥ, ଧାତୁ ଶିଳ୍ପର କେନ୍ଦ୍ର କେବଳ ନୁହଁ, ବରଂ ଏହା ସହିତ ଦ୍ରୁତଗତିରେ ଏକ ଡାଇଭର୍ସିଫାଏଡ଼୍ ଶିଳ୍ପ ଶକ୍ତି କେନ୍ଦ୍ର ମଧ୍ୟ ହେବାକୁ ଯାଉଛି ଓଡ଼ିଶା, ସମୃଦ୍ଧ ଓଡ଼ିଶା 2036 ପାଇଁ। ଆଉ ସେଇ ଆଧାରରେ ଆଜି ଆମେ ତାହାର ଭିତ୍ତି ସ୍ଥାପନା କରିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟିଏ ବର୍ଷ ଭିତରେ ଆମେ ଆଜି ଯେଉଁ ସ୍ତରକୁ ଆଜି ଆମେ ଯାଇଛୁ, ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ପାଇଁ ଏକ ଭଲ ସମୟ ଆସୁଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.